ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ, ସବୁ ସାଙ୍ଗସାଥିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ହ୍ୟାପି ସାବିତ୍ରୀ ବ୍ରତ। ଆଜି ମୁଁ ଆପଣଙ୍କୁ ଗୋଟେ ସାବିତ୍ରୀ ବ୍ରତର କିଛି ପୂଜା କରିବାର କିଛି ଝଲକ ଦେଖେଇବି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ସାବିତ୍ରୀ ବ୍ରତର କିଛି ପୂଜାର ଆପଣଙ୍କୁ ଦେଖାଉଛି।
ମୁଁ ମୁଗଟାକୁ ବତୁରେଇ ଦେଇଥିଲି, 3-4 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଟିକେ ସିଝେଇ ଦେଇଥିଲି। ଟିକେ ଆଜି ଟିକେ ବେଶୀ କରି ସିଝେଇ ଦେଇଛି। ସେଥିର ମୁଁ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଟିକେ ଦାନା ଦାନା ଥିଲା। ଏଥର କିନ୍ତୁ ଟିକେ ବେଶୀ କରି ସିଝେଇ ଦେଇଛି। ଆପଣ ଚାହିଁଲେ ଟିକେ ଆଗରୁ ବାହାର କରିପାରିବେ। ମୁଁ କିନ୍ତୁ ଟିକେ ମୁଁ ଯେମିତି ଖାଇବି ମୁଁ ସେମିତି ଟାଇପ୍ର ହିଁ ବନେଇଛି। ମୁଁ ଏଥିରେ ଚିନି ଦେଇଦେଉଛି। ଚିନି ଦେଇଦେଲି, ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ 3 ଚାମଚ ଚିନି ଦେଇଦେଲି ବଡ଼ ଚାମଚରେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ନଡ଼ିଆ କୋରିକି ରଖିଥିଲି, ସେଇଟା ଦେଇଦେବେ। ନଡ଼ିଆ ଦେଇଦେଲେ ବହୁତ ଟେଷ୍ଟ ଆସିଥାଏ ଆଉ ପାଟିକି ବହୁତ ସ୍ୱାଦ ଲାଗିଥାଏ। ଦେଇଦେଲି ନଡ଼ିଆ କୋର। ନଡ଼ିଆ କୋରଟା ଯେମିତି ହେଲେ ଦେବେ, ନହେଲେ ତା ସ୍ୱାଦ ଆସିବନି। ନଡ଼ିଆ କୋର ଦେଇଦେଲି, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଆଗରୁ ସିଝେଇଲା ବେଳେ କେବେ ହେଲେ ଚିନି ଦେବେନି। ଚିନି ଦେଇଦେଲେ ସେଇଟା ପୁରା କ୍ଷୀରି ଟାଇପ୍ର ବନିଯିବ। ସିଝେଇଲା ପରେ ତାକୁ ଛାଣିକିରି ବାହାର କରିବେ। ନାଇଁ ଯଦି ବେଶୀ ସିଝେଇ ଦେଇଥିଲେ ଟିକେ ଥଣ୍ଡା ହେଲା ପରେ ବାହାର କରିବେ। ଟିକେ ଥଣ୍ଡା ହେଲା ପରେ ହିଁ ଚିନି ଦେବେ, ନହେଲେ ବହୁତ ପାଣି ପାଣି ହେଇଯିବ ଆଉ ତା ସ୍ୱାଦ ବି ଆସିବନି। ଏମିତି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ଦାନା ଦାନା ଟାଇପ୍ର ବନେଇଥିଲି, ଏବେ ଏଇଟା ପୁରା ଚିକଣ ଟାଇପ୍ର ବନଉଛି। ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ଏଇଟା ଛୋଟ ଛୋଟ କାଟିକି ରଖିଛି ଆମ୍ବ ପିସ୍ ଯାକ, ମୁଁ ଏଥିରେ ଦେଇଦେଉଛି। ଏବେ ତ ଆମ୍ବ ସିଜନଟା, ଆମ୍ବ ଦେଲେ ଆହୁରି ବଢ଼ିଆ ଲାଗିଥାଏ। ପାଟିକି ଟିକେ ଦାନା ଦାନା ଲାଗିଲେ ତା ସ୍ୱାଦ ଆହୁରି ବଢ଼ିଆ ଲାଗିଥାଏ। ଏଇଟା ପକେଇକିରି ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆପଣ ଏମିତି ବନେଇବେ, ସାବିତ୍ରୀ ବ୍ରତ କିମ୍ବା ଯେଉଁ ବି ଉପାସରେ ବି ଆପଣ ଖାଇପାରିବେ। ଏଇଟା ମୁଗର ସ୍ପେଶିଆଲ ରେସିପିଟା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ନା? ଦେଖା ବି ଯେମିତି ସୁନ୍ଦର ଲାଗୁଛି ନା, ତା ପାଟିକି ବି ସେମିତି ସ୍ୱାଦ ଲାଗେ। ଉପବାସ ବ୍ରତରେ ଆପଣ ଏମିତି ବନେଇ ଖାଆନ୍ତୁ, ଦେଖିବେ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ମଝିରେ ମଝିରେ ଆମ୍ବ ଖଣ୍ଡ ଦେଇ ଦେଇଥିବେ। ତାପରେ ଟିକେ ମୁଁ ଏବେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ମୁଁ ଆମ୍ବରେ ଦେଇକିରି ପୁରା ସଜେଇଦେଲି। ତା ଉପରେ ପାଚିଲା ତାଳ ଦେଖନ୍ତୁ, ପୁରା ସଫ୍ଟ ବି ହେଇଛି। ପାଚିଲା ତାଳ ଗୋଟେ ରଖିଦେଉଛି। ଆପଣ ଏମିତି ବନାନ୍ତୁ। ଆଉ ସାବିତ୍ରୀ ବ୍ରତର ଏ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।